ନମ୍ବର ୱାନ୍ ହେଇଛି ମ୍ୟାନ୍ ଇନ୍ ବ୍ଲୁ। ଲଗାତାର ଭାବରେ ଶୃଙ୍ଖଳା ଜିତୁଛି, ତା ପୁଣି ଅପରାଜୟ ଆଉ 3-0ରେ। ଗତ କିଛି ଦିନ ଭିତରେ ଶ୍ରୀଲଙ୍କାକୁ ଭାରତ ମାଟିରେ 3-0ରେ ଦିନିକିଆ ଶୃଙ୍ଖଳାରେ ହରାଇବା ପରେ ନ୍ୟୁଜିଲାଣ୍ଡ, ଯିଏ ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ଦଳ ଏବଂ ଯିଏ ନମ୍ବର ୱାନ୍ରେ ଥିଲା, ସେ ଦଳକୁ ମଧ୍ୟ 3-0ରେ ହରାଇଛି। ହକି ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡ ଠାରୁ ହାରିଥିଲା ଆଉ କ୍ରିକେଟରେ 3-0ରେ ନ୍ୟୁଜିଲାଣ୍ଡକୁ ହରାଇ ତାର ମଧୁର ପ୍ରତିଶୋଧ ମଧ୍ୟ ନେଇଛି ଭାରତ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମହତ୍ୱପୂର୍ଣ୍ଣ କଥା ହେଉଛି ଯେ ଅନେକ କିଛି ନୂଆ ନୂଆ ଘଟଣା ଘଟୁଛି। ଯେମିତି ରୋହିତ ଶର୍ମାଙ୍କର 3 ବର୍ଷର ଶତକ ମରୁଡ଼ିରେ ଅନ୍ତ ହୋଇଛି। ବିରାଟ କୋହଲି ଦୀର୍ଘ ବର୍ଷ ଧରି ଶତକ କରିପାରୁନଥିଲେ, ଆଉ ଗତ 6 ମାସ ଭିତରେ ଚାରି ଚାରିଟି ଶତକ ଜମେଇଛନ୍ତି। ଭାରତୀୟ କ୍ରିକେଟ ଦଳରେ ଜଣେ ନୂଆ ଷ୍ଟାରଙ୍କର ଆବିର୍ଭାବ ହେଇଛି ବୋଲି କୁହାଯାଇପାରେ, କାରଣ ଭାରତୀୟ କ୍ରିକେଟ ଦଳରେ ସମସ୍ତେ ଭଲ ଖେଳାଳି ଥାଆନ୍ତି, କିନ୍ତୁ ଗୋଟିଏ ସମୟରେ ଜଣେ ଅଲ୍ ଟାଇମ୍ ଷ୍ଟାର ଥାଆନ୍ତି। ଯେମିତି ଆମେ ଦେଖୁଥିଲେ, ଗୋଟିଏ ସମୟରେ ସବୁ ଖେଳାଳିଙ୍କ ଭିତରେ ଗାଭାସ୍କରଙ୍କୁ ଷ୍ଟାର କୁହାଯାଉଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ କପିଲ ଦେବ ଅନ୍ୟତମ ମହାନ ଖେଳାଳି ବା ଷ୍ଟାର ପଦବାଚ୍ୟ ହେଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଭାରତୀୟ କ୍ରିକେଟ ଦଳରେ ସୌରଭ ଗାଙ୍ଗୁଲି, ରାହୁଲ ଦ୍ରାବିଡ଼, ବିଭିନ୍ନ ଖେଳାଳି ଅଛନ୍ତି, ବହୁତ ଭଲ ଖେଳାଳି ଥିଲେ, କିନ୍ତୁ ଷ୍ଟାର ଥିଲେ ସଚିନ ତେନ୍ଦୁଲକର। ତା ପରବର୍ତ୍ତୀ ସମୟରେ ଆମେ ଦେଖିଲେ ବିରାଟ କୋହଲି ମଧ୍ୟ, ତେନ୍ଦୁଲକରଙ୍କ କ୍ୟାରିୟରର ଶେଷ ଭାଗରେ ବିରାଟ କୋହଲି ଧୀରେ ଧୀରେ ଗୋଟିଏ ନୂଆ ଷ୍ଟାର ହେଇ ଉଭା ହେଇଥିଲେ। ଆଉ ବିରାଟ କୋହଲିଙ୍କର ଷ୍ଟାରଡମ୍ ବା ସେ ଅନ୍ୟ ଖେଳାଳିମାନଙ୍କ ଅପେକ୍ଷା, ମୁଁ ପୁଣି ଥରେ କହି ରଖୁଛି, ଯୁବରାଜ ସିଂ ଥିଲେ, ସୁରେଶ ରାଇନା ଥିଲେ, ମହେନ୍ଦ୍ର ସିଂ ଧୋନି ଥିଲେ, କିନ୍ତୁ ବିରାଟ କୋହଲିଙ୍କର ଷ୍ଟାରଡମ୍ ଟିକେ ଅଲଗା ଥିଲା ତାଙ୍କର ପରଫର୍ମାନ୍ସକୁ ନେଇ। ଠିକ୍ ସେମିତି ବିରାଟ କୋହଲିଙ୍କର କ୍ୟାରିୟରର ଶେଷ ଭାଗରେ, ଅର୍ଥାତ୍ ଆପଣ ଯଦି ବୟସ ବିଚାର କରିବେ, ଆଉ 3-4 ବର୍ଷ, 5 ବର୍ଷ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ବିରାଟ କୋହଲି ଯଦି ଫିଟ୍ ରୁହନ୍ତି, ପ୍ରଦର୍ଶନ ଦିଅନ୍ତି, ତାହେଲେ ଖେଳିପାରନ୍ତି। ଯଦି ୟାକୁ ତାଙ୍କ କ୍ୟାରିୟରର ଶେଷ ଭାଗ ବୋଲି ବିଚାର କରାଯିବ, ତାହେଲେ ତାଙ୍କ ଶେଷ ଭାଗରେ ଭାରତୀୟ ଦଳ ଆଉ ଜଣେ ନୂଆ ଷ୍ଟାରକୁ ପାଇସାରିଛି, ଆଉ ସେ ହେଉଛନ୍ତି ଶୁଭମନ ଗିଲ୍। ଶୁଭମନ ଗିଲ୍ ଯେମିତି ଲଗାତାର ଭାବରେ ଶତକ, ଦ୍ୱିଶତକ ଅର୍ଜନ କରୁଛନ୍ତି, ଭାରତୀୟ କ୍ରିକେଟ ଦଳରେ ନୂଆ ଷ୍ଟାର ଭାବରେ ତାଙ୍କର ଆବିର୍ଭାବ ହେଇଛି। ବର୍ତ୍ତମାନ ସମୟରେ ତିନିକିଆରେ ନମ୍ବର ୱାନ୍ ହେଇଛି ଟିମ୍ ଇଣ୍ଡିଆ। ଟ୍ୱେଣ୍ଟି ଟ୍ୱେଣ୍ଟିରେ ପୂର୍ବରୁ ନମ୍ବର ୱାନ୍ ଅଛି, ଟେଷ୍ଟରେ 2 ନମ୍ବରରେ ଅଛି। ତେଣୁ ଯେହେତୁ ଭାରତୀୟ ଦଳ ଅନ୍ୟ ପ୍ରତିପକ୍ଷଙ୍କୁ ମାତ୍ ଦେବା ପାଇଁ ସକ୍ଷମ ହେଉଛି, ସମର୍ଥ ହେଉଛି, ସେଥିପାଇଁ କ୍ରିକେଟର ଅଗଣିତ ଫ୍ୟାନ୍ ଆଉ ପ୍ରଶଂସକ ସୃଷ୍ଟି ହେଉଛନ୍ତି। ଏହି ସିରିଜରେ ଗୁଡ଼ାଏ କଥା ଆମେ ଦେଖିଲେ। ଲୋକେଶ ରାହୁଲ ନାହାନ୍ତି, ତାଙ୍କ ଅନୁପସ୍ଥିତିରେ ଶୁଭମନ ଗିଲ୍ଙ୍କୁ ଓପନିଂର ଦାୟିତ୍ୱ ଲଗାତାର ଭାବରେ ମିଳୁଛି ଆଉ ସଫଳ ହେଉଛନ୍ତି। ଆଉ ସଫଳତା ଏତେ ଆସୁଛି ଯେ ଅନ୍ୟ ସବୁ ରେକର୍ଡ ଭାଙ୍ଗି ଯାଉଛି। ଗୋଟିଏ ଦିନିକିଆ ସିରିଜରେ ସର୍ବାଧିକ, ତିନି ତିନି ମ୍ୟାଚ୍ ବିଶିଷ୍ଟ ଗୋଟିଏ ଦିନିକିଆ ସିରିଜରେ ସର୍ବାଧିକ ରନ୍ କରିବାର ରେକର୍ଡ ବାବର ଆଜାମଙ୍କ ସହିତ ମିଳିତ ଭାବରେ ଆସିଯାଇଛି ଗିଲ୍ଙ୍କ ନାଁକୁ ଏବଂ 1200ରୁ ଅଧିକ ରନ୍ ସଂଗ୍ରହ କରିସାରିଲେଣି। ମାତ୍ର 21ଟି ଇନିଂସ ବର୍ତ୍ତମାନ ସୁଦ୍ଧା ସେ ଖେଳିଛନ୍ତି। ତେଣୁ ଯେ କ୍ୱିକ୍ 2000 ରନ୍ ଆଶା କରାଯାଉଛି, ଯାହା ରେକର୍ଡ ବର୍ତ୍ତମାନ ସମୟରେ ଅଛି 40 ଇନିଂସରୁ, ତା ପୂର୍ବରୁ ହୁଏତ ଶୁଭମନ ଗିଲ୍ ଦ୍ରୁତତମ 2000 ରନ୍ ମଧ୍ୟ କରିସାରିଥିବେ ଦିନିକିଆରେ, ଯଦି ଏଇ ଫର୍ମ ବଜାୟ ରଖୁଛନ୍ତି। ତେଣୁ ନମ୍ବର ୱାନ୍ ଯେତେବେଳେ ଟିମ୍ ଇଣ୍ଡିଆ ହେଇଛି, ମ୍ୟାନ୍ ଇନ୍ ବ୍ଲୁ ହେଇଛି, ସବୁଆଡ଼ୁ ଶୁଭେଚ୍ଛାର ସୁଅ ଆସୁଛି। ରୋହିତ ଶର୍ମା ଚମତ୍କାର ଷ୍ଟ୍ରାଇକ୍ ରେଟ୍ ସହିତ ଶତକ କରିଛନ୍ତି। 3 ବର୍ଷ ପରେ ଶତକ ମରୁଡ଼ିର ଅବସାନ ହେଇଛି। ସବୁକିଛି ଟିମ୍ ଇଣ୍ଡିଆ ଫେଭରରେ ଅଛି ବୋଲି କୁହାଯାଇପାରେ। ତା ସହିତ ପୁଣି ଶ୍ରେୟସ ଆୟାର, ଲୋକେଶ ରାହୁଲ ଏମାନେ ଯଦି ଦିନିକିଆ ଦଳକୁ ଫେରୁଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ, ତାହେଲେ ପରଫର୍ମାନ୍ସ ଯାହା ଅଛି, ବସିବ କିଏ, ଚୂଡ଼ାନ୍ତ ଏକାଦଶ ଚୟନ କରାଯିବ କେମିତି, ସୂର୍ଯ୍ୟକୁମାର ଯାଦବ, ଇଶାନ କିଶନ ଏମାନଙ୍କୁ ବାହାରେ ବସାଯିବ କି, ଏମିତି ଅନେକ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଆସୁଛି। ଏସବୁ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ବିଶେଷଜ୍ଞ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ହକିରେ ଆମ ହୃଦୟ ନ୍ୟୁଜିଲାଣ୍ଡ ଭାଗିଥିଲା, ଆଉ 3-0ରେ କ୍ରିକେଟରେ ପରାଜୟ ପରେ ବା ହରାଇବା ପରେ, ବିଜୟ ପରେ ଭାରତ ତାର ମଧୁର ପ୍ରତିଶୋଧ ନେଇଛି ବୋଲି ଚର୍ଚ୍ଚା ହେଉଛି। ହୁଏତ ହକି ଭିନ୍ନ, କ୍ରିକେଟ ଭିନ୍ନ, କିନ୍ତୁ କଥା ହେଉଛି ଯେ ଶ୍ରୀଲଙ୍କା ବିପକ୍ଷରେ 3-0 ଆଉ ନ୍ୟୁଜିଲାଣ୍ଡ ବିପକ୍ଷରେ 3-0 ବିଜୟ ପରେ ଭାରତୀୟ ଦଳର ମନୋବଳ ନିଶ୍ଚିତ ଉଚ୍ଚା ଥିବ। ପ୍ରଦର୍ଶନ ଆମେ ଯେମିତି ଦେଖୁଛେ, କୋହଲି ଟ୍ରାକ୍କୁ ଫେରିଛନ୍ତି, ରୋହିତ ଶର୍ମା ଶତକ ଜମାଉଛନ୍ତି, ଚମତ୍କାର ଭାବରେ ନୂଆ ଷ୍ଟାରଙ୍କର ଭାରତୀୟ କ୍ରିକେଟର ଆବିର୍ଭାବ ହେଉଛି ଶୁଭମନ ଗିଲଙ୍କ ରୂପରେ। ତେଣୁ ସବୁକିଛି ଭାରତୀୟ ଦଳର ଫେଭରରେ ଅଛି ବିଶ୍ୱକପ୍ ବର୍ଷରେ, ଦିନିକିଆ ବିଶ୍ୱକପ୍ ବର୍ଷରେ। କେମିତି ବିଶ୍ଳେଷଣ କରିବେ ଆପଣ?
ଯାହା ସବୁ ଆପଣ କହିଲେ ସଂଗ୍ରାମ, ତାକୁ ଯଦି ଟିକେ ଭିନ୍ନ ଭାବରେ ଦେଖିବାକୁ ଚାହିଁ, ମୁଁ ଟିକେ ଭିନ୍ନ ଭାବରେ ଦେଖିବାକୁ ଚାହୁଁଛି ଏଇଥିପାଇଁ। ଶୁଭମନ ଅନେକ ଦିନରୁ ସୁଯୋଗ ପାଉଥିଲେ, ବିଶେଷ କରି ଯଦି ଆମେ ଟେଷ୍ଟ କଥା କହିବା ଆଉ ସୀମିତ ଓଭର ପ୍ରତିଯୋଗିତା ଗୁଡ଼ିକରେ।
ମଧ୍ୟ ପାଉଥିଲେ। କିନ୍ତୁ ପ୍ରତିଷ୍ଠିତ ହବା କଥା ହଉଛି ଯେ ସୁଯୋଗ ତାଙ୍କୁ ଜଣେ ଅତ୍ୟନ୍ତ ପ୍ରଚଣ୍ଡ ପ୍ରତିଭାଧାରୀ ବୋଲି ସମସ୍ତେ କହି ଆସୁଥିଲେ, କିନ୍ତୁ ସଫ୍ଟ ଡିସମିସାଲ୍ସ ଆପଣ ଦେଖିବେ, ବଢିଆ 60, ବଢିଆ 45, ବଢିଆ 55, ଏମିତି ଗୋଟେ ଜାଗାରେ ସେ ଅଟକୁଥିଲେ ଏବଂ ଯୋଉ ପ୍ରକାର ଭାବରେ ଆଉଟ ହଉଥିଲେ, ଯୋଉ ଷ୍ଟ୍ରୋକ୍ ଖେଳିକି ଆଉଟ ହଉଥିଲେ, ସେଠି ହୁଏତ ସମସ୍ତଙ୍କ ମତ ରହୁଥିଲା ଯେ ଟିକେ ଅଙ୍କୁଶ ରହି ଲଗେଇବାର ଥିଲା। ଏଭଳିଆ ସଫ୍ଟ ଡିସମିସାଲ୍ସ ତାଙ୍କ ପ୍ରତିଭାକୁ ସୁହାଉ ନାହିଁ, ପ୍ରତିଭା ସମକକ୍ଷ ହେଉନାହିଁ ତାଙ୍କର ଏଭଳି ଡିସମିସାଲ। ତେଣୁ ସିଏ ବିଗତ ଯୋଉ ଅଳ୍ପ କେତୋଟି ମ୍ୟାଚ ଭିତରେ ସେ ଯୋଉ ପ୍ରକାର ଭାବରେ ରନ୍ କରିଛନ୍ତି ଏବଂ ଥରେ ସେଟ୍ ହେଲେ ଏକ ବଡ ଇନିଂସ ଆଡକୁ ଯାଉଛନ୍ତି, ତିନି ଅଙ୍କର ଇନିଂସ ଆଡକୁ ଯାଇପାରୁଛନ୍ତି, ତାହା ମୋର ମନରେ ଗୋଟେ ବିଶ୍ୱାସ ଗୋଟେ ବିଶେଷ ଭାବରେ ଭରିଲା ଯେ ଇଏ ପ୍ରତିଷ୍ଠିତ ହେଇଗଲେ, ବୁଝିପାରିଲେ ନିଜ ସ୍ଥାନର ମହତ୍ଵ, ଭାରତୀୟ ଦଳରେ ପକ୍କା କରିବାର ଅର୍ଥ କଣ ଆକୁ ବୁଝିପାରିଛନ୍ତି। ତେଣୁ ଇଏ ଗୋଟେ ଅନେକ ଦିନ ପର୍ଯ୍ୟନ୍ତ, ଭବିଷ୍ୟତ ଅନେକ ଦିନ ପର୍ଯ୍ୟନ୍ତ ଦିନିକିଆ ଏବଂ ଟେଷ୍ଟ ମ୍ୟାଚରେ ଗୋଟେ ଓପନରଙ୍କର ଯୋଉ ଚିନ୍ତା ଥିଲା, ସେ ଚିନ୍ତା ଦୂର ହେଇଛି। ଏକ। ଦ୍ୱିତୀୟ କଥା ହଉଛି, ଠିକ କଥା, ଅକ୍ଟୋବର ମାସରେ ଆମ ଘରେ ଅନୁଷ୍ଠିତ ହବ ଦିନିକିଆ ବିଶ୍ୱକପ୍। ତା ପୂର୍ବରୁ ଆମର ଟପ୍ 3 ବ୍ୟାଟର ଚମତ୍କାର ଫର୍ମରେ ଅଛନ୍ତି, ଦଳ ବଢିଆ କରୁଛି, ଦଳଗତ ପ୍ରଦର୍ଶନରେ ଆମେ ସିରିଜ ବିଜୟୀ ହଉଛୁ। କିନ୍ତୁ ସଂଗ୍ରାମ, ଏ ସବୁ ଜିନିଷ ଫିକା ପଡିଯିବ ଯଦି ବଡ ମଞ୍ଚରେ ଆମେ ପ୍ରଦର୍ଶନ ନ କରିବା। ଆମ ଟି20ରେ ବିଶ୍ୱକପରେ ଆମେ ଫାଇନାଲ ପହଞ୍ଚି ପାରିଲେ ନାହିଁ, ଟ୍ରଫି ଜିତିବାର ଯୋଉ ଆଶା ଥିଲା ତାକୁ ଆମେ ପୂରଣ କରିପାରିଲେ ନାହିଁ। 2011 ପରଠାରୁ ଦିନିକିଆ ବିଶ୍ୱକପରେ ଆମର ଟ୍ରଫି ଜିତିବାର ସଫଳତା ନାହିଁ। ତେଣୁ ବଡ ମଞ୍ଚରେ ଇଏ 1 ନମ୍ବରରେ ରହିଲୁ, 2 ନମ୍ବରରେ ରହିଲୁ, ସିରିଜ ଦ୍ୱିପାକ୍ଷିକ ସିରିଜ ଜିତିଲୁ, ସବୁ ଠିକ ଅଛି, କିନ୍ତୁ ଆମକୁ ବଡ ମଞ୍ଚରେ ମଧ୍ୟ ପ୍ରମାଣିତ କରିବାକୁ ପଡିବ।
ଏସିଆ କପ୍ ବି ଉଦାହରଣ ଭାବରେ ନେଇପାରିବେ, 2020ର ପ୍ରଦର୍ଶନ ଆଦୌ ଆଶାନୁରୂପକ ରହିଲାନି।
ନିଶ୍ଚିତ ଭାବରେ। ଏବଂ ଆପଣ ଦେଖନ୍ତୁ, ଯେମିତି ନୀରଜ ଚୋପ୍ରାଙ୍କୁ ନେଇକରି ଯୋଉ ପ୍ରକାର ଥିଲା, ହଁ ଭଲ ପକାନ୍ତି, ଏମିତି ଏସିଆରେ ପକେଇବେ, ବଡ ଜାଗାରେ ହବନି, କିନ୍ତୁ ଆପଣ ଅଲିମ୍ପିକରେ ଯେତେବେଳେ ଆପଣ ସେଇ ଯୋଉ ବିରାଟ ମଞ୍ଚରେ ଯେତେବେଳେ ଆପଣ ମହାନାୟକ ହେଇକି ନିଜକୁ ପ୍ରତିପାଦିତ କରୁଛନ୍ତି, ଆଉ ଆପଣଙ୍କ ଉପରେ କେହି ପ୍ରଶ୍ନ କରିବେ ନାହିଁ। କିନ୍ତୁ ଆପଣ ଦେଖିବେ ଏଇ ଯୋଉ ବଡ ମଞ୍ଚ ଗୁଡିକରେ ନ୍ୟୁଜିଲାଣ୍ଡ କିଛି ନା ନାହିଁ, ଇଂଲଣ୍ଡ ଦେଖନ୍ତୁ, ଟି20ରେ କଥା ଦେଖନ୍ତୁ, ଆପଣ ଅଷ୍ଟ୍ରେଲିଆ କଥା ଦେଖନ୍ତୁ, ହଠାତ୍ ଗୋଟେ ବଡ ମଞ୍ଚରେ ସେମାନେ ଗୋଟେ ଅଦ୍ଭୁତ ପ୍ରଦର୍ଶନ କରନ୍ତି ଏବଂ ଆବଶ୍ୟକ ବେଳେ ଦଳଗତ ପ୍ରଦର୍ଶନ ମାଧ୍ୟମରେ ଟ୍ରଫି ଜିତି ଯାଇପାରନ୍ତି, ଜିତି ଯାଇପାରୁଛନ୍ତି ସେମାନେ। ତେଣୁ ମୁଁ ବର୍ତ୍ତମାନ ଦେଖିବାକୁ ଚାହୁଁଛି ଇଏ କେମିତି ରୂପାନ୍ତରିତ ହବ ଆମର ଦିନିକିଆ ବିଶ୍ୱକପରେ ସଫଳତା ହାସଲ।
ଶ୍ରୀଯୁକ୍ତ ମହାପାତ୍ର, ରୋହିତ ଶର୍ମାଙ୍କ ପ୍ରଦର୍ଶନକୁ ଆପଣ କେମିତି ବିଶ୍ଳେଷଣ କରିବେ ଯେ ଦୀର୍ଘ ବର୍ଷ ହେଲା ଶତକ ମରୁଡ଼ି ନଥିଲା, କୁହାଯାଉଥିଲା ରୋହିତ ଶର୍ମାଙ୍କ ଖେଳ କ୍ୟାରିୟର ସରି ସରି ଆସୁଛି, ରିଟାୟାର୍ଡ ହେବା ସମୟ ପାଖେଇ ଗଲା ରୋହିତ ଶର୍ମାଙ୍କର, କିନ୍ତୁ ହଠାତ୍ ଭଲ ଷ୍ଟ୍ରାଇକ୍ ରେଟ୍ ସହିତ 85 ବଲରୁ ଏକ ଶତକ ଆସୁଛି ବ୍ୟାଟ୍ରୁ।
ସଂଗ୍ରାମ, ଇଏ ମଧ୍ୟ ୟାର ପ୍ରଭାବ ମୁଁ ଆଉ ଗୋଟିଏ ଆଗାମୀ ମାସର ଆଦ୍ୟ ଅବସ୍ଥାରୁ ଯୋଉ ସିରିଜ, ଟେଷ୍ଟ ସିରିଜ ଆରମ୍ଭ ହବ, ମୁଁ ଏଥିରେ ତାକୁ ଯୋଡ଼ିକି ଦେଖିବା ପାଇଁ ଚାହୁଁଛି ଏଇଥିପାଇଁ ଯେ ଆମେ ଯଦି ବିଶ୍ୱ ଟେଷ୍ଟ ଚାମ୍ପିୟନସିପର ଫାଇନାଲ ଖେଳିବା, ତାହେଲେ ଆମକୁ ଏ ଅଷ୍ଟ୍ରେଲିଆ ବିପକ୍ଷ 4 ଟେଷ୍ଟ ମ୍ୟାଚରେ ଭଲ କରିବାକୁ ପଡିବ। ଆମେ 2 ନମ୍ବରରେ ଅଛେ, ସେ 2 ନମ୍ବରରେ ଆମକୁ ରହିବାକୁ ପଡିବ। ଟେଷ୍ଟ ଚାମ୍ପିୟନସିପରେ ଫାଇନାଲ ଖେଳିବା ସକାଶେ, ଅଷ୍ଟ୍ରେଲିଆ ସହିତ ମୁକାବିଲା କରିବା ସକାଶେ ସେମାନେ ଅଲରେଡି ପହଞ୍ଚି ସାରିଛନ୍ତି ଫାଇନାଲରେ। ତେଣୁ ଇଏ ଗୋଟେ ଭଲ କଥା, ଯେତେବେଳେ ଆପଣ ପ୍ରଚୁର ରନ୍ ସହ ଦଳୀୟଗତ ସଫଳତା ସହିତ ଯେତେବେଳେ ପର ସିରିଜରେ ଯାଉଛନ୍ତି, ଆପଣଙ୍କ ମନରେ ଆଉ ଆଶଙ୍କା ନଥିବ, ଆପଣଙ୍କ ମନରେ ଆଉ ଚିନ୍ତା ନଥିବ। ଆପଣ ଜାଣିଛନ୍ତି ଯେ ମୋ ଫର୍ମରେ ଅଛି, ମୋ ଲୟରେ ଅଛି, ମୋ ରିଦିମ ଠିକ ଅଛି, ମୋ ଷ୍ଟ୍ରୋକ୍ ଭଲ ଖେଳି ପାରୁଛି, ଗୋଟେ ଭଲ ଆରମ୍ଭ ଦେଇପାରୁଛି। ଇଏ ଏକାଧିକ ପଜିଟିଭ ଜିନିଷକୁ ନେଇକି ବର୍ତ୍ତମାନ ଭାରତର 3-4 ଜଣ ମୁଖ୍ୟ ବ୍ୟାଟର ଅଷ୍ଟ୍ରେଲିଆ ବିପକ୍ଷ test series, home test series ଖେଳିବା ପାଇଁ ଯାଉଛନ୍ତି। ଏଇଟା ମୁଁ ଦିନିକିଆ ସିରିଜର ଇଏ ସବୁଠୁ ବଡ ପ୍ରତିଦାନ ହବ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ। ତେଣୁ ମୁଁ ଆକୁ ଏଭଳି ଭାବରେ ଦେଖିବାକୁ ଚାହୁଁଛି। ଆଉ ରୋହିତ ଶର୍ମା ଦେଖନ୍ତୁ, ରୋହିତ ଶର୍ମା ଗୋଟେ ମତେ ଲାଗେ ଯେମିତି ଗୋଟେ ଅଳସୁଆ ମହାନାୟକଙ୍କ ଭଳିଆ ଲାଗେ। ଆପଣ ଦେଖିବେ ହାଲକା, କିନ୍ତୁ ଆପଣ ଦେଖିବେ ତାଙ୍କ ସଟ୍ ଦେଖିବେ, ତାପରେ ବନେଇକିରି ଷ୍ଟ୍ରୋକ୍ ତିଆରି କରି ମାରିବା, ଇଏ ବଡ ବଡ ଅତ୍ୟନ୍ତ ଆକର୍ଷଣୀୟ। ତେଣୁ ସିଏ ଶତକ ପାଇବା ନିଶ୍ଚିତ ଭାବରେ ଏକ ବଡ କଥା। ଆଉ ଯୋଉ ପ୍ରଥମ 2 3, ଆମର 1 2 3 ଏବଂ 4 ପର୍ଯ୍ୟନ୍ତ ଯୋଉ ପ୍ରକାର ଭାବରେ ଆମେ ବ୍ୟାଟିଂ କ୍ରମରେ ସଫଳତା ଅର୍ଜନ କରୁଛନ୍ତି ଆମ ତାରକା ମାନେ, ଇଏ ଟେଷ୍ଟ ସିରିଜ ପାଇଁ ଭଲ କଥା।